ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଦୁର୍ଗା ମାଧବ ଦ୍ୟୌ ଭବ ଭବିକ କରୌ ପଦ୍ମ ପୌରାଣିକୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସଗରସୁତଜନୁ ବୀକ୍ଷ୍ୟ ମୋହିତଶ୍ଚ ଗୌର୍ଯ୍ୟାः ସଚିନ୍ତନେନାଖିଳପତିରହର ତସ୍ୟ ବଦ୍ଧ୍ୱା ସତେ ତ୍ୱಂ ତସ୍ମାଦାଦୌ ସଦାର୍ଯ୍ୟୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାତ୍ମା ପରାତ୍ପର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ଭଗବାନ ଶ୍ରୀ ଶ୍ରୀ ନୀଳାଦ୍ରି ମଣ୍ଡପ, କାରଣ ଏଠି ମଣ୍ଡପ ହେଉଛନ୍ତି ଭଗବାନଙ୍କ ସ୍ୱରୂପ, ଏଠି ମନ୍ଦିର ହେଉଛନ୍ତି ଭଗବାନଙ୍କ ସ୍ୱରୂପ, ଏଠି ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ସେଇଥିପାଇଁ କୁହାଯାଇଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଆମେ ତ ସାଧାରଣ ମନୁଷ୍ୟ, ଗୋଟିଏ କହିବାକୁ ଗଲେ ସାଧାରଣ ମନୁଷ୍ୟ ପୁଣି ମୂର୍ଖ ଲୋକ, କ'ଣ ବା ଜଗନ୍ନାଥ ମହାପ୍ରଭୁଙ୍କର କଥା ଆମେ ଆଲୋଚନା କରିବା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସବୁଠାରୁ ଆଜି ଗୋଟିଏ ହେଉଛନ୍ତି ଏଭଳି ସ୍ଥାନର ମାହାତ୍ମ୍ୟକୁ ଆମେ ଆଲୋକପାତ କରିବା, ଯାହାକି ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମହାନ ସ୍ଥାନଟି ହେଉଛି କ'ଣ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯିଏ ଭଗବତୀ ଇଏ କ୍ଷେତ୍ରର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଭଗବତୀ ବିମଳାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ମାଙ୍କର କଥା ଟିକେ ଆଲୋଚନା କରିବା ପାଇଁ ଚିନ୍ତା କରିବା, କାରଣ ତାଙ୍କର କଥା ଏପର୍ଯ୍ୟନ୍ତ କେହି ମଧ୍ୟ ବ୍ୟକ୍ତ କରିପାରି ନାହାନ୍ତି। ଭଗବତ୍ୟାହ କୃତମ ସର୍ବମ, ଇଏ ସଂସାରରେ ଆମେ ଯାହା ଦେଖୁଛେ ତାହା ହେଉଛନ୍ତି ଭଗବତୀଙ୍କର କୃତ। ସେଥିପାଇଁ କୁହାଯାଇଛି ସର୍ବରୂପେଣ ସଂସ୍ଥିତା। ଭଗବତୀ ସମସ୍ତ ସ୍ଥାନରେ ଅଛି, ସର୍ବରୂପରେ ଅଛି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମାଙ୍କର ଯଦି ହେଉଛନ୍ତି ଆବିର୍ଭାବ ହେଉଛନ୍ତି ଆମେ ଚିନ୍ତା କରିବା, ପ୍ରଖ୍ୟାତ ଭାରତ ବର୍ଷର ଅଖଣ୍ଡ ଭାରତ ବର୍ଷର ତନ୍ତ୍ରଶାସ୍ତ୍ରକୁ ଅବଲୋକନ କଲେ ଏ ଦୁଇ ପ୍ରକାରର ସିଦ୍ଧାନ୍ତ ଦେଖିବାକୁ ମିଳେ। କେତେକ ତନ୍ତ୍ରଶାସ୍ତ୍ରରେ ଯାହାକି 108 ପୀଠ ରହୁଛନ୍ତି ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟକ୍ତ କରିଥିବା ବେଳରେ ଆଉ କେତେକ ତନ୍ତ୍ରଶାସ୍ତ୍ର 51ଟି ପୀଠର ପରିକଳ୍ପନା କରିଛନ୍ତି ସମଗ୍ର ଅଖଣ୍ଡ ଭାରତବର୍ଷ ମଧ୍ୟରେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଯେତେବେଳେ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ଆମେ ଦେଖିବା, ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ ଆରମ୍ଭ କଲେ, ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ହେଉଛନ୍ତି ଗୋଟିଏ ଏଭଳି ଯଜ୍ଞ, ତାଙ୍କର ନାଁ ହେଉଛି ଦକ୍ଷ, ସେ ସବୁଥିରେ ଦକ୍ଷ। ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଯିବାକୁ ପଡ଼ିବ। ଭାରତବର୍ଷର ପ୍ରତ୍ୟେକ ଆଦି ପୀଠକୁ ଯଦି ଆମେ ହେଉଛନ୍ତି ଲୋକଲୋଚନକୁ ଆଣିବା, ସେ ସମୟରେ ଭଗବାନ ଶଙ୍କର ଯିଏ ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ, ଯିଏ ହେଉଛନ୍ତି ଦେବ, ଯିଏ ଦେବତାମାନଙ୍କର ମଧ୍ୟ ଗୁରୁ ଭାବରେ ତାଙ୍କୁ ବନ୍ଦନା କରାଯାଇଛି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ଭଗବାନ ଶଙ୍କର ଯିଏ ହେଉଛନ୍ତି ସଦା ସର୍ବଦା ଶଙ୍କର ସ୍ୱୟଂ ହେଉଛନ୍ତି ଯାହାକି ତ୍ୟାଗର ପ୍ରତୀକ, ମୂର୍ତ୍ତିମନ୍ତ ବିଗ୍ରହ, ଯାହାଙ୍କୁ ଦର୍ଶନ କରିଦେଲେ ପାପ ଖଣ୍ଡନ ହୋଇଯାଏ। ତେଣୁ ସେହି ସମୟରେ ଆଦିଶକ୍ତି ଯିଏ, ଯାହାଙ୍କର ନାମ ସତୀ ଭାବରେ ଥିଲା। ଭଗବାନ ଶଙ୍କର ଏବଂ ସତୀ ଦକ୍ଷ ପ୍ରଜାପତିଙ୍କର କନ୍ୟା। କୈଳାସ ରହୁଛନ୍ତି ତାଙ୍କର ଯାହାକି ମହାନ ସ୍ଥାନ, ଯେଉଁ ସ୍ଥାନରେ ସଦା ସର୍ବଦା ଭଗବାନ ଶଙ୍କର ଥାଆନ୍ତି। ଦକ୍ଷ ପ୍ରଜାପତି ଗୋଟେ ଏଭଳି ଯଜ୍ଞ ଆୟୋଜନ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ହେଇନାହିଁ। ଇଏ ହେଉଛନ୍ତି ଭାରତ ବର୍ଷର ପୁରାଣ ପୃଷ୍ଠାକୁ ଅବଲୋକନ କଲେ ଗୋଟେ ବ୍ୟତିକ୍ରମ କଥା। ପ୍ରତ୍ୟେକ ସ୍ଥାନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଯେ ଲୋକାଚାର ମତ ଠାରୁ ଆରମ୍ଭ କରି ଶାସ୍ତ୍ରାଚାର, କୌଳାଚାର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରକାରର ଧର୍ମଶାସ୍ତ୍ର ଅଛି, ତା ଭିତରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ ମହାପ୍ରଭୁଙ୍କର କୃପାରୁ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଯିଏ ଯେତେବେଳେ କରିଥାନ୍ତି, ସେ ସେତେବେଳେ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଜ୍ଞାତି କୁଟୁମ୍ବ ଇତ୍ୟାଦି ସମସ୍ତଙ୍କୁ ଡାକି କରିଥାନ୍ତି। ବିଶେଷ ଭାବରେ ଭଗବାନ ଶଙ୍କର ଯେହେତୁ ଦକ୍ଷ ପ୍ରଜାପତିଙ୍କର ଜ୍ୱାଇଁ, ନିଶ୍ଚିତ ଭାବରେ ତାଙ୍କୁ ଆଗ ଡାକିବା କଥା। ଯେତେବେଳେ ଯଜ୍ଞକୁ ଡକରା ହେଇନି, ସମସ୍ତ ଋଷିମାନେ, ମୁନିମାନେ, ରାଜା ମହାରାଜା ପ୍ରତ୍ୟେକ ସ୍ଥାନରୁ ଆସି ପହଞ୍ଚିଛନ୍ତି। ବିରାଟ କାୟ ଯଜ୍ଞର ବ୍ୟବସ୍ଥା, କାରଣ ଇଏ ସାଧାରଣ ଯଜ୍ଞ ନୁହଁ। ଯେଉଁ ସ୍ଥାନରେ ଭଗବାନ ବିଷ୍ଣୁଙ୍କୁ ନିମନ୍ତ୍ରଣ ଅଛି, ବ୍ରହ୍ମାଙ୍କୁ ନିମନ୍ତ୍ରଣ ଅଛି, କିନ୍ତୁ କେବଳ ଶଙ୍କରଙ୍କୁ ନାହିଁ। ଏହାର ବ୍ୟତିକ୍ରମ ଯେତେବେଳେ ହେଇଛି, ନାରଦ ମହର୍ଷି ଏ ସନ୍ଦେଶଟି ନେଇକରି କୈଳାସରେ ଦେଇଦେଲେ। କହିଲେ, ଏତେ ବଡ଼ ଯଜ୍ଞ ଅନୁଷ୍ଠାନ ଦକ୍ଷ ପ୍ରଜାପତି କରିଛନ୍ତି, ତମେ ତ ତାଙ୍କର ହେଉଛନ୍ତି ଜ୍ୱାଇଁ ହବ, ଝିଅ ହବ, ତମକୁ କ'ଣ ଡାକି ନାହାନ୍ତି? ଇଏ ତ ଠିକ କଥା ନୁହଁ। ସେଠି କ୍ରିୟା ସୃଷ୍ଟି ହେଇଛି। ଭଗବତୀ ମା ଆଦ୍ୟା ଶକ୍ତି ଯିଏ ହେଉଛନ୍ତି ଜଗଦମ୍ବା ସ୍ୱରୂପିଣୀ ଭଗବତୀ ପାର୍ବତୀଙ୍କର। ପାର୍ବତୀ ଚିନ୍ତା କଲେ, କହିଲେ ହେଉଛନ୍ତି କେମିତି ପ୍ରକାର ଶଙ୍କରଙ୍କୁ କହିକିରି ମୁଁ ଟିକେ ହେଉଛନ୍ତି ଯଜ୍ଞ ଦେଖିବାକୁ ଯିବି, କାରଣ ଯଜ୍ଞ ସ୍ଥାନକୁ ବିନା ନିମନ୍ତ୍ରଣରେ ବି ଯାଇହବ। ଏଇ କଥା ଚିନ୍ତା କରି ଶଙ୍କର ଭଗବାନଙ୍କୁ କହିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କର ଭଗବାନ ସେଥିପ୍ରତି ଧ୍ୟାନ ନ ଦେଇ ମନା କଲେ ମଧ୍ୟ ଭଗବତୀ ପାର୍ବତୀ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ବାଧ୍ୟ ହୋଇକି ଶଙ୍କର ହଁ କରିଛନ୍ତି। ସେଇ ପର୍ଯ୍ୟାୟରେ ଭଗବତୀଙ୍କର ଯେତେବେଳେ ଆଗମନ ହେଇଛି, ତାଙ୍କ ସହିତ ସିଂହବାହନରେ ଭଗବତୀ ଏବଂ ଅନ୍ୟାନ୍ୟ ତାଙ୍କ ସହିତ ପାର୍ଶ୍ୱଦମାନ ମଧ୍ୟ ଆସିଛନ୍ତି। ଯଜ୍ଞ ସ୍ଥାନରେ ପହଞ୍ଚି ଦେଖିଲେ ତାଙ୍କୁ କେହି ଗୋଟିଏ ଆଦର କରୁନାହାନ୍ତି, କେବଳ ତାଙ୍କ ମାଙ୍କ ବ୍ୟତୀତ। ଦ୍ୱିତୀୟ କଥାଟି ହେଉଛି, ଭଗବାନ ଶଙ୍କରଙ୍କର ସେଠି ହେଉଛନ୍ତି କୁତ୍ସାରଟନା ହେଉଛି ଯେ ଏମିତି ଗୋଟେ ହେଉଛନ୍ତି ଭଗବତୀ ପାର୍ବତୀଙ୍କର ସ୍ୱାମୀ କି ଶଙ୍କରଙ୍କର କୁତ୍ସାରଟନା କ'ଣ ହେଉଛି ନା, ଯାହାଙ୍କର ବାସ ନାହିଁ, ଅର୍ଥାତ ବସନ ନା, ଘର ଦ୍ୱାର କିଛି ନାହିଁ, ସେ ଶ୍ମଶାନବାସୀ। ଯାହାଙ୍କର ପୁଣି ବସ୍ତ୍ର ନାହିଁ, ସେ ହେଉଛନ୍ତି ବ୍ୟାଘ୍ର ଚର୍ମ ତରୀୟକମ। ଯିଏ ବ୍ୟାଘ୍ର ଚର୍ମ ହେଉଛନ୍ତି ବସ୍ତ୍ର ଭାବରେ ଗ୍ରହଣ କରନ୍ତି, ଯାହାଙ୍କର ବାସ ନାହିଁ, ଶ୍ମଶାନବାସୀ, ଯାହାଙ୍କର ସାଙ୍ଗସାଥି ହେଉଛନ୍ତି ଭୂତ ପ୍ରେତ। ତେଣୁ ଏଭଳି ଜଣେ ହେଉଛନ୍ତି ବ୍ୟକ୍ତି ଯଦି ଏଠିକି ଆସିବେ, ତାହେଲେ ସମସ୍ତେ ଦେବତାମାନେ ପଳେଇବେ। ସେଇଥିପାଇଁ ବୋଧ ହୁଏ ସମସ୍ତେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଏସବୁ ଯେଉଁ ଶଙ୍କର ଭଗବାନଙ୍କର କୁତ୍ସାରଟନାକୁ ଭଗବତୀ ପାର୍ବତୀ ଆଉ ସହ୍ୟ କରିପାରିଲେନି। ତେଣୁ ଏଇ ଅବସ୍ଥାରେ ଶେଷ ପର୍ଯ୍ୟାୟରେ କ'ଣ କଲେ? କହିଲେ, ଆଉ ଏଗୁଡ଼ାକ ଏତେ ଶୁଣିବା ଅପେକ୍ଷା ଇଏ ଯଜ୍ଞରେ ଝାସ ଦେଇଦେବା ଭଲ ହବ। ଏଇ ଅବସ୍ଥାରେ ଭଗବତୀ ହଠାତ୍ ହେଉଛନ୍ତି ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ। ଯଜ୍ଞ କୁଣ୍ଡକୁ ଯେତେବେଳେ ଡେଇଁ ପଡ଼ିଲେ, ପୃଥିବୀ ପ୍ରକମ୍ପିତ ହେଇଗଲା। କାରଣ ଆଦ୍ୟା ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ସଚରାଚର ବ୍ରହ୍ମାଣ୍ଡର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କର ଇଚ୍ଛାରେ ଇଏ ସଂସାର ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି, ସିଏ ଯେତେବେଳେ ଯଜ୍ଞ କୁଣ୍ଡରେ ଝାସ ଦେଇଛନ୍ତି, ଇଏ ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। କୈଳାସ ପର୍ବତରେ ଭଗବାନ ଶଙ୍କର ଯୋଗାରୂଢ଼ ମତି ପ୍ରସନ୍ନ ବଦନମ। ଭଗବାନ ଶଙ୍କର କୈଳାସରେ ଯୋଗାରୂଢ଼ରେ ଥାନ୍ତି, ହଠାତ୍ ନିଦ୍ରା ଭଙ୍ଗ ହେଇଗଲା। ଭଗବାନ ଶଙ୍କର ଯୋଗ ନିଦ୍ରାରେ ଜାଣିଗଲେ ଯେ ଗୋଟେ ବ୍ୟତିକ୍ରମ, ବିରାଟ ବ୍ୟତିକ୍ରମ ହେଇଯାଇଛି। ହଠାତ୍ ଶଙ୍କର ଭଗବାନ ହେଉଛନ୍ତି ସେଠାରୁ କୈଳାସ ତ୍ୟାଗ କରି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଇଗଲେ। ଦେଖିଲା ବେଳକୁ ପାର୍ବତୀ ହେଉଛନ୍ତି ଯଜ୍ଞ କୁଣ୍ଡରେ। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଯିଏ ସର୍ବଭକ୍ଷ ଅଗ୍ନି, ଅଗ୍ନିକି ପ୍ରଣାମ କରି ମାଙ୍କର ଶରୀରଟିକି କାନ୍ଧରେ ପକେଇଲେ। ପୃଥିବୀ କମ୍ପିବାକୁ ଲାଗିଲା, କାରଣ ଶଙ୍କର ଭଗବାନ ଯେତେବେଳେ କ୍ରୋଧାଗ୍ନି ତାଙ୍କର ଜଳୁଛି, ପୃଥିବୀରେ ଧରାପୃଷ୍ଠ କମ୍ପିଲା, ଦେବତା ମାନେ ଅଥୟ ହେଇଗଲେ, କହିଲେ ଆଉ ସଂସାର କାହିଁ ଭଲ ଦେଖାଯାଉ ନାହିଁ। ଭଗବତୀ ମା ପାର୍ବତୀଙ୍କର ସେଇ ଯୋଉ ହେଉଛନ୍ତି ଅର୍ଦ୍ଧଦଗ୍ଧ ଶରୀରଟି, ଯିଏ ସତୀ ସ୍ୱରୂପରେ ଝାସ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମା ପାର୍ବତୀ ହେଇ ଜନ ଆବିର୍ଭାବ ହୋଇଥିଲେ, ସେଇ ଦିବ୍ୟ ଶରୀରକୁ କାନ୍ଧରେ ବହନ କରି ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପରିକ୍ରମା କଲେ। ଭଗବାନ ଶଙ୍କରଙ୍କର କ୍ରୋଧ ଶାନ୍ତ ହଉନାହିଁ, ସମସ୍ତ ଦେବତା ମାନେ ଅଥୟ ହେଇଗଲେ। ସେ ସମୟରେ ଚିନ୍ତା କଲେ ଆଉ ରହିହେବ ନାହିଁ। ଶଙ୍କର ଭଗବାନଙ୍କର ସ୍କନ୍ଧ ଦେଶରୁ ଯେ ପର୍ଯ୍ୟନ୍ତ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ନ ଯାଇଛି, ପତିତ ନ ହେଇଛି, ସେ ପର୍ଯ୍ୟନ୍ତ ଶଙ୍କର ଭଗବାନ କେବେ ହେଲେ ଶାନ୍ତ ହେବେ ନାହିଁ। ଭାଳିନୀ ପଡ଼ିଗଲା, କିଏ ସେ କ'ଣ କରିବ? ଶେଷ ପର୍ଯ୍ୟାୟରେ ସମସ୍ତ ଦେବତା ମାନେ ଭଗବାନ ବିଷ୍ଣୁଙ୍କୁ ଯାଇକରି ଆରାଧନା କଲେ। ଭଗବାନ ବିଷ୍ଣୁଙ୍କର ଶ୍ରୀପଦାର ବିନ୍ଦରେ ସମର୍ପିତ ହେଇ କହିଲେ, ଆପଣ ହିଁ ହେଉଛନ୍ତି ରକ୍ଷାକର୍ତ୍ତା, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ଚିନ୍ତା କଲେ, କହିଲେ ଦେବକୁଳ ସଂସାର ନିଶ୍ଚିତ ରକ୍ଷା ହେବା ଦରକାର। କ'ଣ କରିବେ? ଦେବତାମାନଙ୍କ ସହିତ ପରାମର୍ଶ କରି ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ। କହିଲେ ଶଙ୍କରଙ୍କର ସମ୍ମୁଖ ଭାଗକୁ କେହି ଯାଇପାରିବେ ନାହିଁ, କାରଣ ଭଗବାନ ଶଙ୍କର ଯେଉଁ କ୍ରୋଧାଗ୍ନିରେ ଅଛନ୍ତି, ଯିଏ ଯିବ ସେ ଜଳିଯିବ। ଏଇ ପ୍ରକାରର ଭଗବାନ ଶଙ୍କରଙ୍କର ସ୍ୱରୂପ ସେ ସମୟରେ। ସୁଦର୍ଶନ ଚକ୍ରକୁ କହିଲେ, ତମେ ଯାଅ, ଭଗବାନ ଶଙ୍କରଙ୍କର ପଛପଟରେ ପହଞ୍ଚି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରଟିକି କାଟି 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 ଦିଅ। ଅର୍ଥାତ୍ ସମସ୍ତ ଭାବରେ ଶରୀରଟି ପତିତ ହେଇଗଲେ ଶଙ୍କର ଭଗବାନଙ୍କର ନିଶ୍ଚିତ ଭାବରେ କ୍ରୋଧ ଶାନ୍ତ ହେଇଯିବ, ଇଏ ଧରାପୃଷ୍ଠ ରକ୍ଷା ହେବ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ଭଗବାନଙ୍କର ଆଜ୍ଞା ମାନିବାକୁ ବାଧ୍ୟ ଚକ୍ରରାଜ ସୁଦର୍ଶନ, ଯିଏ କାଳେ କାଳେ ହେଉଛନ୍ତି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ପରିତ୍ରାଣ କରନ୍ତି, ସନ୍ଥମାନଙ୍କୁ ପରିତ୍ରାଣ କରନ୍ତି, ଦୁଷ୍କୃତକୁ ବିନାଶ କରନ୍ତି। ସେଇ ସୁଦର୍ଶନ ଭଗବାନଙ୍କ ଆଜ୍ଞାରେ ଚାଲିଲେ। ତଥାପି ଭୟ ଜାତ ହେଉଛି, ଭଗବାନ ଶଙ୍କର କାଳେ ଚାହିଁଦେବେ, ସୁଦର୍ଶନ ମଧ୍ୟ ହେଉଛନ୍ତି କାର୍ଯ୍ୟହରା ହେଇଯିବେ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଶ୍ରୀଚରଣାର ବିନ୍ଦରେ ସମର୍ପିତ ପୂର୍ବକ ସୁଦର୍ଶନ ଯାଇ ଗୋଟିଏ ପରେ ଗୋଟିଏ ପଛପଟେ ଭଗବାନ ଶଙ୍କରଙ୍କର ପଛପଟୁ ସତୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ପିଣ୍ଡକୁ କାଟିଲେ। ଗୋଟିଏ ଗୋଟିଏ ଅଂଶକୁ କାଟିଛନ୍ତି। ସେଇ ଅଂଶ ଯେଉଁ ହେଉଛନ୍ତି ରହିଛି ଭାରତବର୍ଷର ଯାହା ତନ୍ତ୍ରଶାସ୍ତ୍ରରେ ଦୁଇ ପ୍ରକାରର ନିର୍ଯାସ ଦେଖିବାକୁ ମିଳେ। କେତେକ ତନ୍ତ୍ରଶାସ୍ତ୍ରରେ 51ଟି ପୀଠର ପରିକଳ୍ପନା କରାଯାଇଥିବା ବେଳେ ଆଉ କେତେକ ହେଉଛନ୍ତି ଧର୍ମଶାସ୍ତ୍ରରେ 108ଟି ପୀଠର ପରିକଳ୍ପନା କରାଯାଇଛି। ତେଣୁ ସେଇ ଯେଉଁ ସ୍ଥାନରେ ସତୀଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଲା, ସେ ଗୋଟିଏ ଗୋଟିଏ ହେଉଛନ୍ତି ଦେବୀ ପୀଠ ଭାବରେ ପରିଗଣିତ ହୋଇଛନ୍ତି, ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେଇ ମହାନ ପୀଠ ପୂର୍ବ ଭାରତର କାମାକ୍ଷା କୁହନ୍ତୁ, ଜ୍ୱାଳାମୁଖୀ କୁହନ୍ତୁ ଏବଂ ଭଗବତୀଙ୍କର ବିବିଧ ସ୍ଥାନରେ ଯେଉଁ ସବୁ ବିବିଧ ପ୍ରକାରର ଅଂଶ ପଡ଼ିଛି, ଗୋଟିଏ ଗୋଟିଏ ମହାନ ପୀଠ ହେଇଛି, ସେ ସ୍ଥାନରେ ଏବେ ବି ମଧ୍ୟ ପ୍ରତ୍ୟେକ ସାଧକମାନେ ପ୍ରତ୍ୟେକ ସମୟରେ ସାଧନା କରିଥାନ୍ତି। ଭଗବାନ ଶଙ୍କରଙ୍କର ଏଇଠି ଗୋଟିଏ ବ୍ୟତିକ୍ରମ ହେଇଥିଲା।
ସେ ବ୍ୟତିକ୍ରମଟି ହେଲା, ଚକ୍ରରାଜ ସୁଦର୍ଶନ ସବୁ ସିନା କାଟିଦେଲେ, ଆଗପଟକୁ ଭଗବତୀଙ୍କର ପାଦଟି ଅଛି। ସେଠୁ ପାଦଟିକି ଭଗବାନ ଶଙ୍କର ଯାହାକି ନିଜେ ହାତରେ ଯେହେତୁ ଜାକିକି ରଖିଛନ୍ତି, ଚତୁର୍ପା ଆଡ଼ୁ ହେଉଛନ୍ତି ସମସ୍ତ ଶରୀରକୁ ସୁଦର୍ଶନ ଖଣ୍ଡେ ଖଣ୍ଡେ କରି କାଟି ଦେଇଛନ୍ତି, କିନ୍ତୁ ଭଗବାନ ଶଙ୍କରଙ୍କର ଆଗକୁ ଆଉ ଆସିପାରିଲେନି। ଶେଷ ପର୍ଯ୍ୟାୟରେ ଶଙ୍କର ଭଗବାନ ଯେତେବେଳେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପରିକ୍ରମା କରି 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 ଏଇ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ଭଗବାନ ଶଙ୍କର ଅନୁଭବ କରୁଛନ୍ତି, ହେଉଛନ୍ତି ସତୀଙ୍କର ଶରୀରଟା କ'ଣ ହାଲକା ଲାଗିଲାଣି, କିଛି ଜଣା ପଡୁନାହିଁ। ହଠାତ୍ ହାତଟା ଖସି ଯାଇଛି, ପାଦ ଯୋଡ଼ିକ ପଡ଼ିଗଲା। ସେଇଥିପାଇଁ କୁହାଯାଇଛି, ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ, ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ, ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ, ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଆଦ୍ୟା ଦେବୀ ଅର୍ଥାତ ଯେଉଁ ସ୍ଥାନରେ ଭଗବତୀଙ୍କର ପାଦ ପଡ଼ିଲା, ପାଦ ଠାରୁ ବଳିକିରି ଆଉ ହେଉଛନ୍ତି ମହାନ ସ୍ଥାନ କିଛି ନାହିଁ। ଆମେ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଭକ୍ତଟିଏ ନିବେଦନ କରି କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳମୁକୁନ୍ଦ ମନସା ସ୍ମରାମି। ସେଇ ପାଦକୁ ହେଉଛନ୍ତି ସ୍ତୁତି କରିଥାଏ ଭକ୍ତଟିଏ। ତେଣୁ ଇଏ ସ୍ଥାନଟି ଯେହେତୁ ପାଦ ପୀଠ ହେଇଗଲା, ଭଗବତୀଙ୍କର ପଦାର ବିନ୍ଦରେ ଯାହାଙ୍କର ଲୟ ଲାଗିଯାଏ, ଏଥିପାଇଁ ଇଏ କ୍ଷେତ୍ରର ପୀଠାଧୀଶ୍ୱରୀ ହେଉଛନ୍ତି ବିମଳା। ସମଗ୍ର ଭାରତ ବର୍ଷରେ ଆପଣମାନେ ଦେଖିବେ, ଯେତେ ସ୍ଥାନରେ ହେଉଛନ୍ତି ଭଗବତୀଙ୍କର ସବୁ ପୀଠ ଅଛି, ସେ ପୀଠମାନଙ୍କରେ ଭଗବତୀ ହେଉଛନ୍ତି ପୀଠାଧୀଶ୍ୱରୀ ଏବଂ ମୁଖ୍ୟ ପୀଠ ଦେବତା ହେଉଛନ୍ତି ଯିଏକି ଭୈରବ ସ୍ୱରୂପରେ ଭଗବାନ ଶିବ। କିନ୍ତୁ ଗୋଟିଏ ମାତ୍ର ବ୍ୟତିକ୍ରମ, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ। ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତବନ୍ଧୁ ଗୋଟିଏ ବ୍ୟତିକ୍ରମ, ଏଠି ହେଉଛନ୍ତି ଭୈରବ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତନ୍ତ୍ରଶାସ୍ତ୍ର କହିଲେ, ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯିଏକି ନାଭି ଦେଶରେ ଭଗବତୀ ବିରଜା ଉତ୍କଳ ଖଣ୍ଡରେ ରହିଲେ, ତନ୍ତ୍ରଶାସ୍ତ୍ରର ଯାହା ଭାରତବର୍ଷ ମଧ୍ୟରେ ଯୋଡ଼ିଏ ସ୍ଥାନ ମିଳୁଛି ଉତ୍କଳ ପ୍ରଦେଶରେ। ତେଣୁ ଗୋଟିଏ ହେଉଛନ୍ତି ବିରଜା, ଆଉ ଗୋଟିଏ ହେଉଛନ୍ତି ବିମଳା। ବିମଳମ ପ୍ରଦାହ ବୋଲିକି କୁହାଯାଏ ଭଗବତୀ ମାଙ୍କୁ। ମାଙ୍କର ଶ୍ରୀଚରଣାରବିନ୍ଦରେ ଯିଏ ଥରେ ସମର୍ପିତ ହେଇଯାଇଛି, ନିଶ୍ଚିତ ଭାବରେ ଚରିତାର୍ଥ ହେଇଯିବ, ଏଥିରେ ସନ୍ଦେହ ନାହିଁ। ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ଚରଣାରବିନ୍ଦରେ ସମର୍ପିତ ନ ହେବା ପର୍ଯ୍ୟନ୍ତ କେହି କେବେ ମୁକ୍ତି ପାଇପାରି ନାହାନ୍ତି। ଇଏ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ, ଦେବୀ ମନ୍ଦିର ମାନଙ୍କରେ ଦ୍ୱାର ଦୁଏ ଦେବତା ଭାବରେ, ଏକ ପାଖରେ ବ୍ୟାଘ୍ରମୁଖୀ, ଏକ ପାଖରେ ସିଂହମୁଖୀ। କିନ୍ତୁ ଭଗବତୀ ବିମଳାଙ୍କର ଏଇଠି ସର୍ବ ରହସ୍ୟକର ହେଉଛନ୍ତି ଏକ ବ୍ୟତିକ୍ରମ ଅଛି, ଯାହାକି ଗୋଟିଏ ପଟିଏ ଶ୍ରୀମାନ ଗଣପତି ଅଛନ୍ତି, ଯିଏକି ମହାଗଣପତି, ଏବଂ ଆଉ ଗୋଟିଏ ପଟିରେ ହେଉଛନ୍ତି କାର୍ତ୍ତିକେଶ୍ୱର ମହାପ୍ରଭୁ। ତେଣୁ ଇଏ ମୂଳ ପୀଠ ହେଇଥିବାରୁ ଆଦ୍ୟ ପୀଠ ବୋଲିକି ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଲେ ହେଉଛନ୍ତି ଆଦ୍ୟ ପୀଠ, ଆଦ୍ୟା ଦେବୀ ପରାତ୍ ପରା ଭଗବତୀ। କାରଣ ଯଦି ଆମେ ସ୍ତୁତି କରିବା, ତାହେଲେ ପ୍ରତ୍ୟେକ ଦେବତାଙ୍କର ପଦାରବିନ୍ଦକୁ ସ୍ତୁତି କରିବା। ତେଣୁ ପାଦ ପୀଠଞ୍ଚ ବିମଳା। ତେଣୁ ପାଦକୁ ସ୍ତୁତି କଲେ ଭଗବତୀଙ୍କର ରୂପ ଏଇଠି ଏଇଥିପାଇଁ ବ୍ୟତିକ୍ରମ।
ମାଙ୍କୁ ଯେତେବେଳେ ଭକ୍ତମାନେ ଆସି ଦର୍ଶନ କରନ୍ତି, ସେ ସ୍ଥାନଟି ହେଉଛି ସ୍ୱତନ୍ତ୍ର। ଭବ୍ୟ ମନ୍ଦିର ଯେହେତୁ ଅଛନ୍ତି, ସେ ଭବ୍ୟ ମନ୍ଦିର ମଧ୍ୟରେ ବିମାନ ମନ୍ଦିର, ଜଗମୋହନ, ନାଟ ମଣ୍ଡପ, ପ୍ରତ୍ୟେକ ସ୍ଥାନରେ ହେଉଛନ୍ତି ବ୍ୟତିକ୍ରମ। ମାଙ୍କର ଯାହାକି ରହିଛି ଦୁଇ ପାର୍ଶ୍ୱରେ ଛାୟା ମାୟା ହେଉଛି ଦୁଇ ପାର୍ଶ୍ୱରେ ଅଛନ୍ତି। ଭକ୍ତମାନେ ମାଙ୍କୁ ସ୍ତୁତି କରିଥାନ୍ତି ସୁନ୍ଦର ଭାବରେ। ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବ୍ଜ ମଧ୍ୟେ ସ୍ଥିତାମ ବିଦ୍ୟୁଦ୍ୟୋତ ଶତାଢ୍ୟ ମୌଳିଲତିକାମ ନେତ୍ରତ୍ରୟୋଦଭାସିତାମ ବିଭ୍ରାଣାମ ସ୍ଫଟିକାକ୍ଷମାଳ ଭୁଜଙ୍ଗା ଦ୍ରାକ୍ଷା ସୁଧା କୁଣ୍ଡିକାମ ଦେବୀ ବ୍ରହ୍ମ ଶିବେନ୍ଦ୍ର ବନ୍ଦ ବିମଳାମ ପୀଠେଶ୍ୱରୀ ଚିନ୍ତୟେତ୍। ମାଙ୍କୁ ଆମେ ଯେତେବେଳେ ଦେଖିବା, ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ, କୋଟି ସୂର୍ଯ୍ୟଙ୍କର ପ୍ରକୋପ ଯେଭଳି ଭାବରେ ତେଜ, ସେଇ ତେଜର ହେଉଛନ୍ତି ଉଦ୍ଭାସିତ ସଦା ସର୍ବଦା ଭଗବତୀ ମା ବିମଳା। ଶ୍ୱେତାବଜ ମଧ୍ୟେ ସ୍ଥିତାମ, ଶ୍ୱେତାବଜ ଯାହାକି ଶ୍ୱେତ ପଦ୍ମ ଉପରେ ଭଗବତୀ ଆସୀନ ଛିଡ଼ା ହେଇଛନ୍ତି କୃପା କରିବା ପାଇଁ ଭକ୍ତକୁ। ଆପଣମାନେ ଦେଖିବେ ମାଙ୍କ ପାଖରେ ହେଉଛନ୍ତି ଗୋଟିଏ ସେ ସୁଧା କଳସ ଅଛି କୁହାଯାଇଛି, ସେଥିପାଇଁ ଶ୍ଵେତାବ୍ଜ ମଧ୍ୟେ ସ୍ଥିତାମ ବିଦ୍ୟୁତ ଦ୍ୟୋତ ଶତାଢ୍ୟ ମୌଳି ଲତିକାମ ନେତ୍ର ତ୍ରୟୋଦଭାସିତାମ। ମା ହେଉଛନ୍ତି ତ୍ରିନେତ୍ରା, କାରଣ ଗୋଟିଏ ହେଉଛନ୍ତି ଚନ୍ଦ୍ର, ଗୋଟିଏ ହେଉଛି ସୂର୍ଯ୍ୟ, ଗୋଟିଏ ହେଉଛନ୍ତି ଅଗ୍ନି। ଇଏ ତ୍ରିନେତ୍ର ଭଗବତୀ ଯେତେବେଳେ କୃପାର ନେତ୍ର କରେ, ପୃଥିବୀରେ କୌଣସି ଶକ୍ତି ନାହିଁ ତାକୁ ଅଟକେଇ ଦେବ। ଯଦି ଭଗବତୀ ନିର୍ଦ୍ଦୟା ହେଇଗଲା, ପୃଥିବୀରେ ଆଉ କୌଣସି ଶକ୍ତି ନାହିଁ ଯେ ରକ୍ଷା କରିଦେବ। ଏଥିପାଇଁ ମାଙ୍କର ଶରଣାପନ୍ନ ଯେଉଁମାନେ ହୁଅନ୍ତି, ତାଙ୍କର ସୁଧା କଳସ ସେଥିପାଇଁ ହାତରେ ଅଛି। ଯିଏ ଶଙ୍କର ଭଗବାନଙ୍କର ହେଉଛନ୍ତି ମୂଳ ଅଧିଷ୍ଠାତ୍ରୀ ଦେବୀ, କିନ୍ତୁ ଶ୍ରୀକ୍ଷେତ୍ରରେ ମହାଭୈରବୀ ଭାବରେ ପ୍ରପୂଜିତା ସେ ଦେବୀଙ୍କର ସୁଧା କଳସ ଏଇଥିପାଇଁ ମା ଧରିଛନ୍ତି। ଗୋଟେ ହାତରେ ଜପମାଳା, ଗୋଟେ ହାତରେ ସୁଧା କଳସ, ପାଶ ଅଙ୍କୁଶ ଇତ୍ୟାଦି ଭଗବତୀଙ୍କର ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାର ମୁଦ୍ରାରେ ଭଗବତୀ ଜାଗ୍ରତ ସଦା ସର୍ବଦା ପୁରୁଷୋତ୍ତମ କ୍ଷେତ୍ରରେ। ଭାରତବର୍ଷର ଯେତେ ପୀଠ ଅଛନ୍ତି, ସମଗ୍ର ପୀଠମାନଙ୍କ ମଧ୍ୟରେ ହେଉଛନ୍ତି ସଜୀବ ପୀଠ ପୁରୁଷୋତ୍ତମ କ୍ଷେତ୍ର। ତା ଭିତରେ ଯାହାକି ଏଇଥିପାଇଁ ଏଠି ଦୁର୍ଗାଙ୍କ ସହିତ ମାଧବ ଉପାସନା ରହିଛି, କାରଣ ଅନ୍ୟତ୍ର ଶିବ ଦୁର୍ଗା ଉପାସନା ସମସ୍ତ ଭାରତବର୍ଷରେ ଥିବା ବେଳରେ ସେଇ ଭଗବତୀଙ୍କ ପାଖରେ ଆପଣମାନେ ଦେଖିବେ ଆଶ୍ୱିନ ମାସର ପବିତ୍ର ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଧବଙ୍କ ସହିତ, କାରଣ ପ୍ରତ୍ୟେକ ଭାରତବର୍ଷର ସ୍ଥାନରେ ଶିବଙ୍କ ସହିତ ଦୁର୍ଗାଙ୍କର ପୂଜା ହେଇଥାଏ। ପୁରୁଷୋତ୍ତମ କ୍ଷେତ୍ରର ବ୍ୟତିକ୍ରମ ହେଉଛି ମାଧବଙ୍କ ସହିତ ଦୁର୍ଗାଙ୍କର ହେଉଛନ୍ତି ଏଠି ଏକତ୍ର ଭଦ୍ରାସନରେ ରୁନ୍ଧାଇ ଅର୍ଚ୍ଚନ ବିଧି ରହିଛି। ସେଥିପାଇଁ ଇଏ ରହସ୍ୟ ହେଉଛି ସ୍ୱତନ୍ତ୍ର ରହସ୍ୟ। ଆଜି ପର୍ଯ୍ୟନ୍ତ ଭଗବତୀ ବିମଳାଙ୍କର ରହସ୍ୟକୁ କେହି ମଧ୍ୟ ଭେଦ କରିପାରି ନାହାନ୍ତି। ଆମେ ତ ସାଧାରଣ ମନୁଷ୍ୟ, କେବଳ ଶରଣାପନ୍ନ ହେଇଗଲେ। ଏଭଳି ଭାବରେ ସ୍ଥାନ, ଯେଉଁ ସ୍ଥାନରେ ସମ୍ମୁଖ ଭାଗରେ କୁହାଯାଇଛି ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସଫଳ ହୋଇବ, ଦୟା ରଖିଥିବେ ଚତୁର୍ଭୁଜ। ହେ ମହାପ୍ରଭୁ, ଭଗବତୀଙ୍କର ସାମ୍ନାରେ ସେ ଯେଉଁ ହେଉଛନ୍ତି ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ। ଗୋଟିଏ ବିରାଟ କୁଣ୍ଡ ଉପରେ ସିଂହ ବସିଛି, ଗଜ ତା ହେଉଛନ୍ତି ଗଜକୁ ମାଡ଼ିକିରି ସିଂହ ବସିଛି। ତା ତଳେ ଗୋଟେ ସ୍ୱତନ୍ତ୍ର ଶକ୍ତି ସ୍ୱରୂପରେ ଲିଙ୍ଗଟିଏ ହେଉଛନ୍ତି ଦୃଶ୍ୟମାନ ହୁଏ। ଆଉ ଜଣେ ଯିଏକି ମୁକୁଳା କେଶ ଥିବା ଗୋଟିଏ ନାରୀର ମଧ୍ୟ ହେଉଛନ୍ତି ସ୍ୱରୂପ ଦେଖାଯାଏ। ଇଏ ତତ୍ତ୍ୱକୁ ଏପର୍ଯ୍ୟନ୍ତ କେହି ମଧ୍ୟ ସିଦ୍ଧାନ୍ତ କରିପାରୁନାହାନ୍ତି। କେବଳ ସମର୍ପିତ ହିଁ ଭଗବତୀଙ୍କର ଶ୍ରୀଚରଣାରବିନ୍ଦରେ ସମସ୍ତେ ପ୍ରଣାମଟିଏ କରନ୍ତି।
ବିଚିତ୍ର ଯୋଡ଼ିଏ ଶକ୍ତି ରହିଲେ ଦ୍ୱାର ଦେଶରେ। ଏଥିପାଇଁ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ସମୟରେ ଭଗବତୀ ବିମଳାଙ୍କର ମଣ୍ଡପ ଉପରକୁ କୌଣସି ସ୍ତ୍ରୀ ଲୋକମାନେ ଯାଆନ୍ତି ନାହିଁ। ଆପଣମାନେ ଜାଣନ୍ତି, ତାର କାରଣ ହେଉଛି ଏ ସଜୀବ ଦେବତା। ଅକାଳ ସମୟରେ ଭଗବତୀ ଜାଗ୍ରତ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଥାଆନ୍ତି। ତେଣୁ ନିଷ୍ଠା କାଷ୍ଠାର ସହିତ ଭଗବତୀଙ୍କର ପ୍ରତ୍ୟେକ କାର୍ଯ୍ୟ ହୋଇଥାଏ। ସମଗ୍ର ଭାରତବର୍ଷରେ ବିବିଧ ପ୍ରକାରର ପୂଜା ପଦ୍ଧତି ଥିବା ବେଳରେ ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୁଅନ୍ତି। ତାର କାରଣ ହେଉଛି, ଅନେକ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ନବରାତ୍ର ପୂଜାର ପ୍ରସିଦ୍ଧି ଅଧିକା ରହିଛି, କିନ୍ତୁ ଗୋଟିଏ ମାତ୍ର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଠି ନବରାତ୍ର ପୂଜା କରାଯାଏ ନାହିଁ। କାରଣ ଏଠି ହେଉଛନ୍ତି ନବଦୁର୍ଗା ସ୍ୱତନ୍ତ୍ର। ଉତ୍କଳ ପ୍ରଦେଶର ଇଏ ହେଉଛନ୍ତି ମହାନ ଗୌରବ ଏଥିପାଇଁ ରହିଛି। ପୂର୍ବ ଗଜପତି ମହାରାଜ ମାନଙ୍କର ତତ୍ତ୍ୱାବଧାନରେ ସେ ସମୟରୁ ଇଏ ପୂଜା ପଦ୍ଧତିରେ ଯେଉଁ ପ୍ରଚଳନ ରହିଛି ସମଗ୍ର ଭାରତବର୍ଷରେ ଅନନ୍ୟ କଥା। କାରଣ କୌଣସି ସ୍ଥାନରେ ଆମିଷକୁ ସଂସ୍କାର କରି ପ୍ରସାଦ କରିବା ବିଧି ଭାରତବର୍ଷରେ କୋଉଠି ନାହିଁ। ଏଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର ଭଗବତୀଙ୍କର ଇଏ କ୍ଷେତ୍ର, ଯେଉଁ ସ୍ଥାନରେ ଆଶ୍ୱିନ ମାସର ଅପୂର୍ବ ସମୟରେ ଆମିଷକୁ ସଂସ୍କାର କରି ଏ ଭାରତୀୟ ସଂସ୍କୃତିର ମୂର୍ଦ୍ଧନ୍ୟ ସ୍ଥାନ। ଏଇଥିପାଇଁ ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ଭଗବତୀଙ୍କର ଯେତେବେଳେ ମହାପୂଜା ଚାଲେ, ଶରତକାଳେ ମହାପୂଜା କ୍ରିୟତେ ଜାତ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ସେହି ସମୟରେ ତ୍ରିଦିନାତ୍ମକ ଆମିଷକୁ ସଂସ୍କାର କରି ପ୍ରସାଦ ଭାବରେ ସମର୍ପଣ କରାଯାଇଥାଏ। ଏ ପଦ୍ଧତି ସମଗ୍ର ଭାରତବର୍ଷ ଭିତରେ ବିରଳ। ଏଥିପାଇଁ ଇଏ ପୂଜା ପଦ୍ଧତି ଏ ପର୍ଯ୍ୟନ୍ତ ମଧ୍ୟ ପ୍ରକାଶ କରାଯିବାର ବିଧି ନାହିଁ। କେବଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ କୌଳାଚାର ବିଧି ଅନୁସାରେ ଚାଲିଛନ୍ତି ଏ ପର୍ଯ୍ୟନ୍ତ, କେବଳ ସମର୍ପିତ ଭାବରେ। ଯେଉଁମାନେ ମହାପ୍ରଭୁଙ୍କୁ ସମର୍ପିତ ହେଇ ଏଠି କେବଳ ହେଉଛନ୍ତି ଆସନ୍ତି ଦେଖିବାକୁ, ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ, ଭଗବାନ ଭଗବତୀଙ୍କର କୃପା ଏବଂ ଭଗବାନଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଏଥିପାଇଁ ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ମହାପ୍ରଭୁଙ୍କର କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଇଛି ମା ଭଗବତୀ ବିମଳାଙ୍କୁ ପ୍ରକାରାନ୍ତରେ। କାରଣ ଏକଦା ନାରଦ ମହର୍ଷି ଆସି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ନିର୍ମାଲ୍ୟ ମହାପ୍ରସାଦ ପାଇ ଯାଇଛନ୍ତି। ଯେତେବେଳେ ହଠାତ୍ କୈଳାସରେ ପହଞ୍ଚିଗଲେ, ଭଗବାନ ଶଙ୍କର ଆଉ ଆନନ୍ଦ ହେଇଗଲେ। କହିଲେ, ନାରଦ କୁଆଡ଼େ ଯାଇଥିଲେ? ନା କଥା କ'ଣ କି ଆଜ୍ଞା, ମୁଁ ଟିକେ ଯାଇଥିଲି ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ନୀଳାଦ୍ରି କନ୍ଦରକୁ। ନା ଆଚ୍ଛା, ସେଥିପାଇଁ ଆପଣଙ୍କର ଇଏ କ୍ଷେତ୍ରର ଗୋଟେ ଏଭଳି ମର୍ଯ୍ୟାଦା ରହିଛି, ଯେଉଁ କ୍ଷେତ୍ରରେ ଦର୍ଶନ କରିକିରି ଯିବା ପରେ ଭଗବାନଙ୍କର ଏଭଳି ଏଠି ହେଉଛି ଏ କ୍ଷେତ୍ରର ସ୍ୱତନ୍ତ୍ରତା, ସେ ଶକ୍ତି ତାର ଗୋଟେ ପରାକାଷ୍ଠା ଥାଏ। ସେଦିନ ବିମୋହିତ ହେଇଯାଇଛନ୍ତି ଭଗବାନ ଶଙ୍କର। କହିଲେ, ତମର କୁଣ୍ଠରୁ ଫେରିକିରି ଆସିଛ ତ, ସେଠୁ କ'ଣ ପାଇଲ ଟିକେ ନିର୍ମାଲ୍ୟ ଦିଅ। ନାରଦ କହିଲେ, ଆଜ୍ଞା ମୁଁ ଆଉ କିଛି ଆଣିନି, ସିଧା ପଳେଇ ଆସିଲି। ତେଣୁ ଆପଣଙ୍କୁ ଟିକେ ଦର୍ଶନ କରିବାର ଇଚ୍ଛା ହେଲା, ସେଥିପାଇଁ କୈଳାସ ପଳେଇ ଆସିଲି, ଆଉ କିଛି ନାହିଁ। ଭଗବାନ ଶଙ୍କର କହୁଛନ୍ତି, ନାରଦ ତମର ନିର୍ମାଲ୍ୟ ନାହିଁ ଯେ, ତଥାପି ମଧ୍ୟ ଗୋଟେ କଣିକା ନାରଦଙ୍କ ଦାଢ଼ିରେ ଲାଗିଛି। କହିଲେ, ନାରଦ ଇଏ କ'ଣ ଭାରି ବାସନା ହେଉଛନ୍ତି, କ'ଣ ନିର୍ମାଲ୍ୟ ଭଳି ତ ଜଣାପଡ଼ୁଛି। ତେଣୁ ଭଗବାନ ଶଙ୍କର ସେ ନିର୍ମାଲ୍ୟ ଟିକକୁ ନେଇଯାଇଛନ୍ତି। ଯେତେବେଳେ ସେ ନିର୍ମାଲ୍ୟକୁ ପକେଇ ଦେଇଛନ୍ତି, ଭକ୍ତ୍ୟା ମମାର୍ନ ଭୁକ୍ତ୍ୱା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ମହାପ୍ରଭୁଙ୍କର ନିର୍ମାଲ୍ୟକୁ ଯିଏ ପକେଇ ଦିଏ, ଅନ୍ତର ପ୍ରଦେଶରେ ସେବା କରିଦିଏ, ସେ ସାନ୍ନିଧ୍ୟ ଲାଭ କରେ। ଭଗବାନ ଶଙ୍କର ବିଭୋର ହେଇଯାଇଛନ୍ତି। ହଠାତ୍ ପାର୍ବତୀ ଆସି ପହଞ୍ଚିଗଲେ। ପାର୍ବତୀ ପହଞ୍ଚିକିରି କହୁଛନ୍ତି, କହିଲେ କ'ଣ ନାଥ ଏତେ ଆନନ୍ଦ କଥା କ'ଣ? ନା କଥାଟା କ'ଣ କି, ନାରଦ ମହର୍ଷି ଆସିଲେ ତ ହଉଛନ୍ତି ନୀଳାଦ୍ରି ବୈକୁଣ୍ଠରୁ, ତାଙ୍କୁ ଟିକେ ହଉଛନ୍ତି ନିର୍ମାଲ୍ୟ ମାଗିଲି, ନଥିଲା ତାଙ୍କର, ଟିକିଏ କେବଳ ହଉଛନ୍ତି ଦାଢ଼ିରେ ଲାଗିଥିଲା, ସେଇ କଣିକାଟା ଆଣିକି ସେବା କରିଦେଲି, ସେଥିପାଇଁ ଆନନ୍ଦ ହଉଛି। ନା ଆହା ମତେ ଟିକେ ଦିଅନ୍ତନି। ଭଗବାନ ଶଙ୍କର ସେଇଠି କହିଲେ, ମୁଁ ତ ପାଇଲିନି, ଟୋପାଏ ଥିଲା ପକେଇ ଦେଇଛି। ସେଇଦିନ ଠାରୁ ଭଗବତୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନିର୍ମାଲ୍ୟ କଣିକାଏ ପାଇବା ପାଇଁ ପ୍ରୟାସ କରିଥିବାରୁ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରସାଦ ହେଲା ପରେ ବେଳେବେଳେ ଭକ୍ତମାନେ ଭାବନ୍ତି ଯେ ମାଙ୍କୁ ସମର୍ପଣ ହେଲେ ମହାପ୍ରସାଦ ହୁଏ, ଇଏ ତା ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ସଦା ସର୍ବଦା ହୁଏ। ସେଇ ମହାପ୍ରସାଦ କୈବଲ୍ୟ ଲୋଲୁପିନୀ ଭାବରେ ଭଗବତୀ ବିମଳାଙ୍କୁ ସମର୍ପଣ ହେଇଥାଏ, ଯାହା ବଡ଼ ବାଡ଼ ସାନ୍ତଙ୍କର ସେଇ ପ୍ରଖ୍ୟାତ ଥାଳିଟି ଗଲେ ଭଗବତୀଙ୍କୁ ସମର୍ପଣ ହୁଏ। ସେଇ କୈବଲ୍ୟ ଲୋଲୁପିନୀ ଭଗବତୀ ମା ବିମଳାଙ୍କର ଶ୍ରୀଚରଣାର ବିନ୍ଦରେ ଆଜି ସମର୍ପିତ ହେଇ, କାରଣ ତାଙ୍କର ତଥ୍ୟ ତତ୍ତ୍ୱକୁ ତ ଆମେ ବର୍ଣ୍ଣନା କରିପାରିବା ନାହିଁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ବାଣୀକୁ ଏଇଠି ବିଶ୍ରାମ ଦେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ସୁନ୍ଦର ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।